ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ ଦେଖ, ଯେଉଁମାନେ ଏଇ ବର୍ଷ ନବୋଦୟ ତଥା ଆଦର୍ଶ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଅଛ, ସେଇମାନଙ୍କ ପାଇଁ କ୍ଲାସ୍ଟି ଅଟେ, ଯେଉଁଟାକି 2ରୁ 3 ବର୍ଷ ହେଉଛି ଏଇଭଳିଆ ପ୍ରଶ୍ନ ହିଁ ନବୋଦୟ ତଥା ଆଦର୍ଶରେ ଆସୁଛି ପ୍ରତ୍ୟେକ ବର୍ଷ। ତ ପିଲାମାନେ, ଏଇଟା ରିପିଟେଡ଼୍ କ୍ୱେଶ୍ଚିନ୍ ଅଟେ। ଅବହେଳା ନ ହେଇକି ପ୍ରତ୍ୟେକ ପ୍ରଶ୍ନକୁ ତୁମେ ନୋଟବୁକ୍ରେ ଲେଖିଦିଅ, ବୁଝିଲା? ଆଉ ଗ୍ୟାରେଣ୍ଟି ଦେଉଛି ପିଲାମାନେ, ଏଇ ବର୍ଷ ଏଇଭଳିଆ ହିଁ ପ୍ରଶ୍ନ ହିଁ ଆସିବ, ଏଇ ପ୍ରଶ୍ନ ହିଁ ଆସିବ, ଏଇଭଳିଆ ପ୍ରଶ୍ନ ଆସିବ। ତ ପିଲାମାନେ, ଚାଲ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଆଉ ଗୋଟେ କଥା ଶୁଣା ମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଛୋଟିଆ ଲାଇକ୍ ଟିକେ କରିଦେବ ଆଉ ନିଜ ସାଙ୍ଗସାଥିମାନଙ୍କୁ ଯେମିତି ହେଲେ ସେୟାର କର, ଠିକ୍ ଅଛି? ଯଦି ଏଇ ବର୍ଷ ଭାବୁଛ କି ନାଇଁ, ମୁଁ ନବୋଦୟ ତଥା ଆଦର୍ଶରେ ସିଲେକ୍ସନ୍ଟେ ହେବି, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ଆମେ ପ୍ରତ୍ୟେକ ଦିନ ନବୋଦୟ ପାଇଁ ଏବଂ ଆଦର୍ଶ ଷ୍ଟୁଡେଣ୍ଟମାନଙ୍କ ପାଇଁ ମ୍ୟାଥ୍ ଏବଂ ଇଂରାଜୀ କ୍ଲାସ୍ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଗଲା, ଠିକ୍ ଅଛି? କ୍ଲାସ୍ ଅପଲୋଡ଼ କରୁଛି ପିଲାମାନେ, ଯେଉଁଟାକି ଏ ବର୍ଷ ସିଲେକ୍ସନ୍ ହେବା ପାଇଁ 100% ହେଲ୍ପଫୁଲ୍ ହେବ, ଠିକ୍ ଅଛି? ତ ପିଲାମାନେ, ଚାଲ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ ଶୁଣାମାନେ, ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ ଶୁଣାମାନେ। 5 ବିଭକ୍ତକ 24, 5 ବିଭକ୍ତକ 18, 5 ବିଭକ୍ତକ 12 ଏବଂ 5 ବିଭକ୍ତକ 29 ମଧ୍ୟରେ ସାନ ଭଗ୍ନାଂଶଟି କିଏ? ପିଲାମାନେ, ଆମେ ଯେତେବେଳେ ଭଗ୍ନାଂଶ କ୍ଲାସ୍ କରୁଥିଲେ, ଆମେ କ'ଣ ଶିଖିଥିଲେ ସୁନାମାନେ? ଯେ ଯଦି ଲବ ସମାନ ଅଟେ, ଦେଖ ପିଲାମାନେ, ଏଇ ଯେଉଁ ଚାରିଟି ଭଗ୍ନାଂଶ ଅଛି, ପ୍ରତ୍ୟେକ ଭଗ୍ନାଂଶର ଲବ 5 ଅଟେ ବା ସମାନ ଅଟେ, ବୁଝିହେଲା? ତ ପିଲାମାନେ, ଯଦି ଭଗ୍ନାଂଶର ଲବ ସମାନ ହୋଇଗଲା ପ୍ରତ୍ୟେକ ଭଗ୍ନାଂଶର, ତୁମେ କ'ଣ କରିବ ସୁନାମାନେ? ସବୁଠାରୁ ସାନ ଭଗ୍ନାଂଶ ବାଛିବାକୁ ହେଲେ ତୁମେ ତାର ହରକୁ ଦେଖିବ, ବୁଝିହେଲା? ହରକୁ କ'ଣ ପାଇଁ ଦେଖିବା? ଯେଉଁ ଭଗ୍ନାଂଶର ହର ସବୁଠାରୁ ବଡ଼ ଅଟେ, ଯେଉଁ ଭଗ୍ନାଂଶର ହର ସବୁଠାରୁ ବଡ଼ ଅଟେ, ସେଇ ଭଗ୍ନାଂଶ ହେବ ସବୁଠାରୁ ସାନ, ଯଦି ଲବ ସମାନ ଥିଲେ। ପିଲାମାନେ ଦେଖ, ଏଠି ସବୁ ପ୍ରତ୍ୟେକ ଲବ ମାନେ ଲବ ସମାନ ଅଟେ, ପ୍ରତ୍ୟେକ ଭଗ୍ନାଂଶର ଲବ 5 ଅଟେ, ସମାନ ଅଟେ। ତ ପିଲାମାନେ, କ'ଣ କରିବ? ଏବେ ହରମାନଙ୍କୁ ଦେଖିବା, କେଉଁ ଭଗ୍ନାଂଶର ହର ବଡ଼ ଅଟେ। ପିଲାମାନେ ଦେଖ, 24 ଅଛି ଏଠି, ଏଠି 18 ଅଛି, ଏଠି 12 ଅଛି, ଏଠି 29 ଅଛି। ତ ପିଲାମାନେ, 29 ସବୁଠାରୁ ବଡ଼ ଅଟେ ନା? ତ ପିଲାମାନେ, ସବୁଠାରୁ ସାନ ହେବ 5 ବିଭକ୍ତକ 29। ସବୁଠାରୁ ବଡ଼ କିଏ ହେବ ସୁନାମାନେ? ଯଦି ଭଗ୍ନାଂଶର ହର ସାନ ଅଟେ, ହର ସାନ, ସବୁଠାରୁ ସାନ କିଏ ଅଟେ ପିଲାମାନେ ଦେଖ, ନାଇଁ 5 ବିଭକ୍ତକ 12 ଅଟେ। ତ 5 ବିଭକ୍ତକ 12 ହେବ ସବୁଠାରୁ ବଡ଼। ଆଉ ସାନ କିଏ ହେବ ପିଲାମାନେ? 5 ବିଭକ୍ତକ 29, ଯେଉଁଟାକି ଏଇଟା ଅଟେ। ବଡ଼ କିଏ ହେବ? 5 ବିଭକ୍ତକ 12। ସାନ କିଏ ହେବ? ନାଇଁ 5 ବିଭକ୍ତକ 29। ବୁଝିଗଲା ପ୍ରଶ୍ନ? ପରବର୍ତ୍ତୀ ପ୍ରଶ୍ନ ଦେଖ ଶୁଣାମାନେ କ'ଣ କହୁଛି। ହରିହର ତାଙ୍କ ଦରମାର 2 ବିଭକ୍ତକ 3 ଅଂଶ ପ୍ରତି ମାସ ଜମା କରନ୍ତି, ବୁଝିହେଲା? ମାସ କେତେ ଜମା କରନ୍ତି ପିଲାମାନେ? ନାଇଁ 2 ବିଭକ୍ତକ 3, ଅର୍ଥାତ୍ କ'ଣ 3 ଭାଗର 2 ଭାଗ ଜମା କରନ୍ତି, ଠିକ୍ ଅଛି? ମାସିକର ଦରମା କେତେ ଜମା କରନ୍ତି? ମାସକୁ ସେମାନେ 2 ବିଭକ୍ତକ 3 ବା 3 ଭାଗରୁ 2 ଭାଗ ଜମା କରନ୍ତି। ତାଙ୍କ ମାସିକ ଦରମା କେତେ ପିଲାମାନେ? ମାସକୁ ସେ 1200 ଟଙ୍କା ପାଆନ୍ତି। ତେବେ ବର୍ଷରେ କେତେ ଟଙ୍କା ଜମା କରନ୍ତି? ପିଲାମାନେ, ସେଠି କହିଛି ଦେଖ ପିଲାମାନେ, ମାସ ଦରମାର ବା ପ୍ରତି ମାସ ଦରମାର 2 ବିଭକ୍ତକ 3, ଅର୍ଥାତ୍ 1200 ଟଙ୍କାର ପିଲାମାନେ 2 ବିଭକ୍ତକ 3 ବାହାର କରିଦିଅ। କ'ଣ କରିବ? 1200 ଗୁଣନ 2 ବିଭକ୍ତକ 3, 3 ଚଉ 12, 3 0 0, 3 0 0, 400 ହେଲା। 400 ଗୁଣନ 2 କରିଦିଅ ପିଲାମାନେ, 800 ହେଲା। ମାସକୁ ସେମାନେ 2 ବିଭକ୍ତକ 3 ଅର୍ଥାତ୍ 800 ଟଙ୍କା ଜମା କରନ୍ତି ଏକ ମାସକୁ। ଏକ ମାସକୁ ଯଦି ସେମାନେ 800 ଟଙ୍କା ଜମା କଲେ, ତେବେ ବାର୍ଷିକ କେତେ ଟଙ୍କା ଜମା କରନ୍ତି ବା ସଞ୍ଚୟ କରନ୍ତି? କ'ଣ କରିବ ସେମାନେ? ଏକ ମାସରେ କେତେ କରନ୍ତି? ନାଇଁ 800। ବର୍ଷ କହିଛେ, ଏକ ବର୍ଷ ସମାନ ପିଲାମାନେ ସମସ୍ତେ ଜାଣିଛ, ନାଇଁ 12 ମାସ ଅଟେ। 12 ମାସରେ କେତେ କରିବେ? 800 ଗୁଣନ 12 କରିଦିଅ। 12 ଅଷ୍ଟା 96, ଦୁଇଟି ଶୂନ ଅଛି, ଦୁଇଟି ଶୂନ ବସେଇ ଦିଅ। 9600 ଟଙ୍କା ସେମାନେ ସଞ୍ଚୟ କରନ୍ତି ଏକ ବର୍ଷରେ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ଶୁଣା ମାନେ। ଯଦି ଭିଡ଼ିଓ ଭଲ ଲାଗେ, ଛୋଟିଆ ଲାଇକ୍ କରିଦେବ। ଆଉ ହଁ, ଯଦି ଏ ବର୍ଷ ଚାହୁଁଛ କି ନାଇଁ ମୁଁ ଏ ବର୍ଷ ନବୋଦୟ ତଥା ଆଦର୍ଶରେ ସିଲେକ୍ସନ୍ଟେ ହେବି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। କହିଲି ପରା, ଏ ବର୍ଷ ମୁଁ କାହାକୁ ବି ଗଣିତରେ ଫେଲ୍ ହେବାକୁ ଦେବିନି, ବୁଝିଲା? ନବୋଦୟରେ 25ରୁ 25 ଆଣିବ ଏବଂ ଆଦର୍ଶରେ 15ରୁ 15 ଆଣିକି ଆସିବ, ଗ୍ୟାରେଣ୍ଟି ଦେଉଛି, ଠିକ୍ ଅଛି?
ମୋ ସହିତ ଯୋଡ଼ି ରହ ପିଲାମାନେ, ଆଉ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଲା। ଆଉ ଏଇଭଳିଆ ପ୍ରଶ୍ନ ହିଁ ଏ ବର୍ଷ ଆସିବ, ଦୋସରା ଅନ୍ୟ କୌଣସି ପ୍ରଶ୍ନ ଆସିବନି ପିଲାମାନେ, ବୁଝିଲା? ଏଇଟା ରିପିଟେଡ଼ କ୍ୱେଶ୍ଚିନ୍ ଅଟେ, ଠିକ୍ ଅଛି। ମୋନା 860 ଟଙ୍କାରେ ଗୋଟିଏ କମିଜ କିଣି ତାକୁ 15 ଶତକଡ଼ା ଲାଭରେ ବିକ୍ରି କଲା। କମିଜର ବିକ୍ରି ମୂଲ୍ୟ କେତେ? ପିଲାମାନେ, ଲାଭ ହେଉଥିଲେ ବିକ୍ରି ମୂଲ୍ୟ ସୂତ୍ର ଆମେ ଜାଣିଛେ, କିନ୍ତୁ ସୂତ୍ର ଆମେ ପ୍ରୟୋଗ କରିବାନି। କ'ଣ ପାଇଁ କରିବାନି? ଆମେ ଟ୍ରିକ୍ ଶିଖୁଛେ ପରା, ଆଉ ଟ୍ରିକ୍ ଅନୁଯାୟୀ ସମାଧାନ କରିବା ଏବଂ ଟ୍ରିକ୍ ଅନୁଯାୟୀ ସମାଧାନ କଲେ ପ୍ରତ୍ୟେକ ପ୍ରଶ୍ନ ସମାଧାନ ବହୁତ କମ୍ ସମୟରେ ଦେଇପାରିବା, ବୁଝିଲା? ପ୍ରଥମ ସୂତ୍ର ଲେଖିବ, ସୂତ୍ର ଲେଖିଲେ ବିଷ୍ଣୁ ତାକୁ ପ୍ରୟୋଗ କରିବ, ବିଷ୍ଣୁ ଗୁଣନ ହରଣ କେତେ କଥା ଅଛି। ତୁମେ ଟ୍ରିକ୍ ମନେ ରଖ ପିଲାମାନେ, ଆଉ ସେ ଟ୍ରିକ୍ ଶିଖିଗଲା ପରେ ପ୍ରଶ୍ନ ଦେଖୁ ଦେଖୁ ତାର ଉତ୍ତର ବାହାରିଯିବ। ପିଲାମାନେ ଦେଖ, ଏଠି ଲାଭ ହେଉଛି ତ ପିଲାମାନେ ଲାଭ ହେଉଥିଲେ କ'ଣ କରିବ ସୁନାମାନେ? 100 ଶତକଡ଼ା ଯୋଗ କରିଦେବ। କେତେ ଶତକଡ଼ା ଲାଭ ହେଉଛି? ନାଇଁ, 15 ଶତକଡ଼ା ଯୋଗ କରିଦେବ ସୁନାମାନେ, 115 ଶତକଡ଼ା ହେଇଗଲା। 115 ଶତକଡ଼ା କ'ଣ ଅଟେ ସୁନାମାନେ? ନାଇଁ, ବିକ୍ରି ମୂଲ୍ୟ ଅଟେ। କ୍ରୟ ମୂଲ୍ୟକୁ ଆମେ ଆଗରୁ ଜାଣିଛେ। କ୍ରୟ ମୂଲ୍ୟକୁ ଯେତେ ଟଙ୍କା ସେ କିଣିଥାଏ, କ୍ରୟ ମୂଲ୍ୟକୁ ସବୁବେଳେ 100 ଶତକଡ଼ା ନେଇଥାଉ। ମୁଁ କହିଛି ନା ସୁନାମାନେ, ପ୍ରତ୍ୟେକ କ୍ଲାସ୍ରେ ମୁଁ କହିଛି, ଦେଖ ସୁନାମାନେ, ପ୍ରତ୍ୟେକ କ୍ଲାସ୍ରେ କହିଛି କି କ୍ରୟକୁ ବା କିଣା ମୂଲ୍ୟକୁ କ'ଣ କରିବ ସୁନାମାନେ? 100 ଶତକଡ଼ା ନେଇଯିବ। ବିକ୍ରି ମୂଲ୍ୟ କ'ଣ କରିବ ସୁନାମାନେ? ବିକ୍ରି ମୂଲ୍ୟକୁ ଯଦି ଲାଭ ହେଉଥିଲେ କ'ଣ କରିବ? 100 ଶତକଡ଼ା ଯୋଗ କରିବ। ବେଲେ କେତେ ହେବ ସୁନାମାନେ? ଏଠି ହେବ 115 ଶତକଡ଼ା, ଠିକ୍ ଅଛି। ଦେଖ ସୁନାମାନେ, ଏବେ ଉତ୍ତର ବାହାରିଯିବ। ଦେଖ ପିଲାମାନେ, ଗୋଟେ ସେକେଣ୍ଡ। 100 ଶତକଡ଼ା କେତେ ସମାନ ପିଲାମାନେ? ଦେଖ, କ୍ରୟ ମୂଲ୍ୟ 100 ଶତକଡ଼ା ସମାନ ହେଲା କ୍ରୟ ମୂଲ୍ୟ, ଯେଉଁଟାକି 860 ଟଙ୍କା ଅଟେ, ବୁଝିଲା? 860ଟା କ'ଣ ଅଟେ ସୁନାମାନେ? 100 ଶତକଡ଼ା। ୟାକୁ ଏମିତି ମଧ୍ୟ ଲେଖ ସୁନାମାନେ, 860ଟା ହେଲା କେତେ ସୁନାମାନେ? ନାଇଁ, 100 ଶତକଡ଼ା, ବୁଝିଲା? ବା ତୁମେ ଏହାକୁ ଉଲ୍ଟା ଲେଖିଦେଲ ସୁନାମାନେ, ଏମିତି ଲେଖ, 100 ଶତକଡ଼ା ସମାନ କେତେ ସୁନାମାନେ? ନାଇଁ, 860 ଟଙ୍କା। ସେ ବିକ୍ରି କରୁଛି, କେତେରେ ବିକ୍ରି କରୁଛି ସୁନାମାନେ? ନାଇଁ, 15 ଶତକଡ଼ା ଅଧିକ, ଅର୍ଥାତ୍ ଲାଭ ସେ ପାଉଛି ନା, ଲାଭ ସେ ପାଉଛି। କେତେ ଲାଭ ପାଉଛି? 15 ଶତକଡ଼ା ଅଧିକ, ଅର୍ଥାତ୍ 115 ଶତକଡ଼ା ସେ ବିକ୍ରି କରିବାକୁ ଚାହୁଁଛି। ତାହେଲେ 115 ଶତକଡ଼ାର ବିକ୍ରି ମୂଲ୍ୟ କେତେ? ପିଲାମାନେ, ଯେମିତି ଗୁଣନ ହରଣ କରିଥାଉ ସେମିତି କରିଦିଅ। ୟାକୁ ହରଣ କରିଦିଅ, ୟାକୁ ଗୁଣନ କରିବ, ୟାକୁ ହରଣ କରିବ। ଆଉ ଥରେ କହୁଛି, ଠିକ୍ ଅଛି ପିଲାମାନେ। ଦେଖ, 115 ଗୁଣନ 860 ବିଭକ୍ତକ 100 କରିଦିଅ। କେତେ ହେବ ସୁନା ମାନେ? ୟାର ଗୋଟେ ଶୂନ କାଟିଦିଅ, ୟାର ଗୋଟେ ଶୂନ କାଟିଦିଅ। 115 ଗୁଣନ 86 ବିଭକ୍ତକ 10 କରିଦିଅ ସୁନା ମାନେ। ୟାକୁ 5 ଦ୍ୱାରା କଟିଯିବ ପିଲାମାନେ। ଦେଖ, 115 5 ଦ୍ୱାରା ହରଣ ହେଇଗଲା, କେତେ ହେଇଗଲା ପିଲାମାନେ? 23 ହେବ। 23 ଗୁଣନ 86 ବିଭକ୍ତକ ଏଠି 5 ଦୁଗୁଣେ 10। ପିଲାମାନେ ଦେଖ, କେତେରେ? 115 ଗୁଣନ କେତେ? ନାଇଁ, 86 ବିଭକ୍ତକ 10। 5 ଦ୍ୱାରା କଟିଗଲା ପିଲାମାନେ, ଏଠି ବାହାରିଗଲା କେତେ? 23। 23 ଗୁଣନ 86 ବିଭକ୍ତକ 5 ଦୁଗୁଣେ 10, କଟିଗଲା ନା ପିଲାମାନେ? ଚାର ଗୁଣନ କରିଦିଅ, ୟାକୁ ପ୍ରଥମେ ହରଣ କରିଦିଅ, 2 ଦ୍ୱାରା କଟିଯିବ, 2 ଚଉ 8, 2 3 6, 43 ଗୁଣନ 23 କରିଦିଅ ପିଲାମାନେ। କର ପିଲାମାନେ, ଇମିଡ଼ିଏଟ୍ କର। 23 ଗୁଣନ 43 କରିଦିଅ, କେତେ ହେଲା ଉତ୍ତର ପିଲାମାନେ? ଉତ୍ତର ହେବ 989 ଟଙ୍କା, ଯେଉଁଟାକି ଅପସନ୍ରେ ଅଛି ପିଲାମାନେ। ଦେଖ କି ପିଲାମାନେ, ଦେଖ, ଚତୁର୍ଥ ଅପସନ୍ରେ ଅଛି। ଉତ୍ତର ପାଇଗଲ। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ସୁନାମାନେ। ପ୍ରଶ୍ନ କହୁଛି 61 ବିଭକ୍ତକ 10,000କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ପିଲାମାନେ, ଭଗ୍ନାଂଶକୁ କେମିତି ଦଶମିକ ପ୍ରକାଶ କରିଥାଉ ସୁନାମାନେ? ଦେଖ, ଏଠି 61 ଅଛି, 61 ବିଭକ୍ତକ 1ରେ 4 ଶୂନ, 10,000। ପିଲାମାନେ, କେତେ ହେବ ଉତ୍ତର? ଏଇଠାରୁ କେଉଁଠାରୁ? ଏଇଠାରୁ, ଏଇଠାରୁ, ଏଇଠାରୁ କ'ଣ କରିବ ସୁନାମାନେ? 1ରେ କେତେ ଶୂନ ଅଛି? 1, 2, 3, 4ଟି ଶୂନ ଅଛି। 4ଟି ଘରକୁ ଡେଗେଇ ଦିଅ। 2ଟି ହେଲା, 3ଟି ହେଲା, 4ଟି ଘର। ଏଠି ଦଶମିକ ଦେଇଦିଅ ପିଲାମାନେ, ଦଶମିକ। ଏଠି କ'ଣ କରିବ? ଶୂନ ବସେଇ ଦିଅ। 0.0061 କେଉଁଠି ଅଛି ସୁନାମାନେ? ଦେଖ ପିଲାମାନେ, ଚତୁର୍ଥ ଅପସନ୍ରେ ଅଛି, 0.0061। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ। ଜଣେ ବ୍ୟକ୍ତି ଶତକଡ଼ା 10% ସରଳ ସୁଧ ହାରରେ 2 ବର୍ଷ ପାଇଁ 20,000 ଟଙ୍କା ଉଧାର ନେଲେ। 2 ବର୍ଷ ପରେ ତାଙ୍କୁ କେତେ ଟଙ୍କା ପରିଶୋଧ କରିବେ ବା କରିବାକୁ ପଡ଼ିବ? ପିଲାମାନେ, କ'ଣ ବାହାର କରିବା?
ସୁଧ ବାହାର କରିବା। କ'ଣ ବାହାର କରିବା? ସୁଧ ବାହାର କରିବା ନାଇଁ? ତ ପିଲାମାନେ ଚାଲ, ସୁଧର ସୂତ୍ର କ'ଣ ଅଟେ ଶୁଣା ମାନେ? ନାଇଁ, ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100, ବିଭକ୍ତକ 100। ଏଇଟା ସୂତ୍ର ଅଟେ ସୁଧର। ତ ପିଲାମାନେ, ମୂଳଧନ କେତେ? ନାଇଁ, 20,000। 20,000 କହିଛି ନା? 20,000 କହିଛି। 20,000 ଗୁଣନ ସମୟ କେତେ? କେତେ ବର୍ଷ ପାଇଁ ପିଲାମାନେ? ନାଇଁ, 2 ବର୍ଷ। ତ ପିଲାମାନେ, 2 ଗୁଣନ ହାର କେତେ ପିଲାମାନେ? ନାଇଁ, ବାର୍ଷିକ ହାର 10 ଶତକଡ଼ା, ଅର୍ଥାତ୍ 10 ଗୁଣନ କରିଦିଅ, ବିଭକ୍ତକ 100। ଏଇଟା ସୁଧର ସୂତ୍ର ଅଟେ, ବୁଝିହେଲା? ୟାର ଗୋଟେ ଶୂନ କାଟିଦିଅ ଶୂନ ମାନେ, ୟାର ଗୋଟେ ଶୂନ କାଟିଦିଅ, ଲବର ଗୋଟେ ଶୂନ, ହରର ଗୋଟେ ଶୂନ, ଏମିତି ହରଣ ହୋଇଥାଏ। ଠିକ୍ ଅଛି। 2000 ଗୁଣନ 2 କରିଦିଅ ପିଲାମାନେ। ଏଠି 1 ଅଛି, ଏ ଗୁଣନ କଲେ ଯାହା, ନ କଲେ ମଧ୍ୟ ତାହା। 2 2 ଗୁଣେ 4 ହେଲା, 3ଟି ଶୂନ ଅଛି, 3ଟି ଶୂନ ବସେଇ ଦିଅ। ସୁଧ ହେଇଗଲା 4000 ଟଙ୍କା ପିଲାମାନେ। କିନ୍ତୁ ପ୍ରଶ୍ନ ଅନୁଯାୟୀ ଆମକୁ ଉତ୍ତର ଦେବାକୁ ପଡ଼ିବ ନା, ଆମେ 4000 ଟଙ୍କା ଦେବା କି ଅଧିକା ଦେବା? ପିଲାମାନେ, ଏଠି କ'ଣ କହିଛି? ପରିଶୋଧ ହେବାକୁ ପଡ଼ିବ। ତ ପିଲାମାନେ, ପରିଶୋଧ କେତେବେଳେ ହୋଇଥାଏ ପିଲାମାନେ? ଯେତେବେଳେ ମୁଁ ଧରାଯାଉ ଜଣଙ୍କ ଠାରୁ 20,000 ଟଙ୍କା ଆଣିଛି, ପରିଶୋଧ କେତେବେଳେ ହେବି? ଯେତେବେଳେ ମୁଁ 2000 ଟଙ୍କା ଫେରାଇଦେବି, ତା ସହିତ ସେ 2000 ଟଙ୍କାର ସୁଧ ମଧ୍ୟ ଦେବି, ସେତେବେଳେ ମୁଁ ପରିଶୋଧ ହେବି। ତ ପିଲାମାନେ, ସୁଧ ହେଇଗଲା 4000 ଟଙ୍କା ହେଲା। ଆଉ ମୁଁ କେତେ ଆଣିଥିଲି? ନାଇଁ, 20,000। ତ ସବୁ ମିଶେଇକି ଦେବି ନା, ତ କେତେ ହେବ ପିଲାମାନେ? 24,000 ଦେବାକୁ ମୋତେ ପଡ଼ିବ। କାହାକୁ? ଯାହାଠାରୁ ମୁଁ ପଇସା ଆଣିଛି। ଅପସନ୍ରେ ଅଛି ପିଲାମାନେ, ଦେଖ, ତୃତୀୟ ଅପସନ୍ରେ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଚାଲ ପିଲାମାନେ। ଗୋଟେ ସ୍କୁଟର 1 ଲିଟର ପେଟ୍ରୋଲ, ସ୍କୁଟରରେ ପେଟ୍ରୋଲ ଭରାଯାଇଥାଏ ନା, ଏଠି ପେଟ୍ରୋଲ ଲେଖିନି ପିଲାମାନେ, ପ୍ରଶ୍ନ ଟିକେ ଭୁଲ ଅଛି। 1 ଲିଟର 55 କିଲୋମିଟର ଯାଏ, 1 ଲିଟର ତେଲରେ ବା 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ତେବେ 8 ଲିଟରରେ ସ୍କୁଟରଟି କେତେ ବାଟ ଯିବ? ପିଲାମାନେ, 1 ଲିଟର ଯଦି ସେ 55 କିଲୋମିଟର ଗଲା, 8 ଲିଟରରେ କେତେ ବାଟ ଯିବ? ପିଲାମାନେ, ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦେବ। 55 ଗୁଣନ 8 କରିଦିଅ ପିଲାମାନେ, ଗୁଣନ 8 କରିଦିଅ। 8 ପଞ୍ଚା 40, 4 ରଖିଦେଲି ହାତରେ, 8 ପଞ୍ଚା 40, 4 44, 440 କିଲୋମିଟର ଯିବ କିଏ? ସ୍କୁଟରଟି। 8 ଲିଟର ତେଲରେ 440 ଲିଟର, ସରି, 440 କିଲୋମିଟର ଯିବ। ପରବର୍ତ୍ତୀ ପ୍ରଶ୍ନ ଯିବା ଚାଲ ପିଲାମାନେ। ମୌସୁମୀ ଓ ମୁକ୍ତାର ବର୍ତ୍ତମାନ ବୟସ ମିଶି, ଏଇଟା ମୌସୁମୀ ହେଲା ଏକ୍ସ ପିଲାମାନେ ଓ ମୁକ୍ତାକୁ ୱାଇ ନେଇଯାଅ, ବୟସ ମିଶି କେତେ ହେଉଛି ପିଲାମାନେ? 21 ବର୍ଷ। ମୌସୁମୀର ବୟସ ଆଉ ମୁକ୍ତାର ବୟସ ମିଶି କେତେ ହେଉଛି? 21 ବର୍ଷ। 5 ବର୍ଷ ପରେ ଦୁହିଁଙ୍କର ବୟସ ମିଶି କେତେ ହେବ ପିଲାମାନେ? ବର୍ତ୍ତମାନ ତାକୁ 21 ବର୍ଷ ହେଉଛି, 2023ରେ 21 ବର୍ଷ ହେଉଛି। 5 ବର୍ଷ ପରେ ଅର୍ଥାତ୍ ମୌସୁମୀକୁ ମଧ୍ୟ 5 ବର୍ଷ ଅଧିକ ହେବ ଆଉ ମୁକ୍ତାକୁ ମଧ୍ୟ 5 ବର୍ଷ ଅଧିକ ହେବ ନା। ଦୁହିଁଙ୍କର ବୟସ ମିଶି କହିଛି, କେବଳ ଜଣଙ୍କର ବୟସ ତ କହିନି ନା, ଦୁହିଁଙ୍କର ବୟସ ମିଶି ବୋଲି କହିଛି। ତ ପିଲାମାନେ, ଏଠି 5 ବଢ଼ିଲା, ମୁକ୍ତା ଏ ମୌସୁମୀର 5 ବର୍ଷ ବଢ଼ିଲା, ମୁକ୍ତାର ମଧ୍ୟ 5 ବର୍ଷ ଅଧିକା ବଢ଼ିଲା। ତ କେତେ ବର୍ଷ ବଢ଼ିଗଲା ପିଲାମାନେ? ନାଇଁ, 10 ବର୍ଷ। ବର୍ତ୍ତମାନ 21 ବର୍ଷ ହେଉଛି, ଆଉ 5 ବର୍ଷ ପରେ କେତେ ହେବ? ୟାର 5, ୟାର 5, 10 ବର୍ଷ, ଅର୍ଥାତ୍ ଯୋଗ 10 କରିଦିଅ। ବୁଝିଲ କି ନାଇଁ ସୁନାମାନେ? 31 ବର୍ଷ ହେବ ପିଲାମାନେ। 5 ବର୍ଷ ପରେ ଦୁଇ ଜଣଙ୍କର ମୋଟ ବୟସ କେତେ ହେବ? 31 ବର୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଚାଲ ପିଲାମାନେ, ଚାଲ। 0.5, ୟାକୁ ଦଶମିକ 5 ମଧ୍ୟ ଲେଖିଲେ ହେବ। ଦଶମିକ 5 ଗୁଣନ ଦଶମିକ 6 ଗୁଣନ ଦଶମିକ 7ର ମୂଲ୍ୟ କେତେ ହେବ? ପିଲାମାନେ, ଦଶମିକ ସଂଖ୍ୟାକୁ ଗୁଣନ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି, ଏଇ ଦଶମିକକୁ ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିଦେବ। 0.5 କେତେ ହେବ ସୁନାମାନେ? ନା, ଏଇଟା 5 ବିଭକ୍ତକ 10 ହେବ। କ'ଣ ପାଇଁ 10 ହେବ? ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, କେବଳ 5 ଅଛି, ସେଥିପାଇଁ ହରଣ 10 କଲି, ଗୋଟେ ଶୂନ, ଏକରେ ଗୋଟେ ଶୂନ। ଯଦି 0.005 ଥାନ୍ତା, ତାହେଲେ ମୁଁ କେତେ ଲେଖିଥାନ୍ତି ଭଗ୍ନାଂଶରେ? 5 ବିଭକ୍ତକ ଗୋଟେ ଶୂନ, ଏ ଗୋଟେ ସଂଖ୍ୟା, ଦୁଇଟି ସଂଖ୍ୟା, ତିନିଟି ସଂଖ୍ୟା, ତିନିଟି ଶୂନ, ଅର୍ଥାତ୍ ଏକରେ ତିନିଟି ଶୂନ, 1000 କରିଥାନ୍ତି। ବୁଝିହେଲା? ବୁଝିଗଲ? ଠିକ୍ ଅଛି। ତାହେଲେ ୟାକୁ କେତେ ଲେଖିବି ପିଲାମାନେ? ୟାକୁ କେତେ ଲେଖିବି? ଗୁଣନ କରିବ ନା, 6 ବିଭକ୍ତକ ୟାକୁ ମଧ୍ୟ 10 ଲେଖିବି, ଯେହେତୁ ଦଶମିକରେ ଗୋଟେ ସଂଖ୍ୟା ଅଛି, 6 ଅଛି। ତାପରେ 0.7କୁ କେତେ ଲେଖିବି? 7 ବିଭକ୍ତକ 10 ଲେଖିବି। ଚାଲ ପିଲାମାନେ, ଗୁଣନ କରିଦିଅ। 530, 30 ଗୁଣନ 7 କଲେ କେତେ ହେବ ପିଲାମାନେ? 21, 210 ହେବ। 210 ବିଭକ୍ତକ ଏଇଟା 10, ଏଇଟା 10, ଏଇଟା 10, ତିନିଟି 10 ଗୁଣନ କଲେ କେତେ ହେଉଛି ସୁନା ମାନେ? 1000 ହେଉଛି। ଏକରେ ତିନିଟି ଶୂନ। କେତେ ହେଉଛି ପିଲାମାନେ? 210 ବିଭକ୍ତକ 1000। ପିଲାମାନେ, ଭଗ୍ନାଂଶ ପାଇଗଲେ। ଆଉ ଭଗ୍ନାଂଶ କେମିତି ହରଣ କରାଯାଇଥାଏ ପିଲାମାନେ, ଏବେ ଜଷ୍ଟ ଶିଖିଛେ ନା? ତିନିଟି ଶୂନ ଅଛି, ଅର୍ଥାତ୍ ତିନିଟି ଘର ଡେଗେଇ ଦିଅ, 1, 2, ତିନିଟି ଘର। ଦଶମିକ 0.21 ହେବ ଉତ୍ତର। ପିଲାମାନେ ଦେଖ, ଅପସନ୍ ଅଛି କି? ଅଛି ପିଲାମାନେ, ଦ୍ୱିତୀୟ ଅପସନ୍ରେ ଅଛି। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ। ଜଣେ ଲୋକ 10 ଟଙ୍କାରେ ଦୁଇଟି ହିସାବରେ କିଛି ଆମ କିଣିଲା, କିଣି 18 ଟଙ୍କାରେ ତିନୋଟି ଆମ ବିକ୍ରି କଲା। ଏଥିରେ ତାଙ୍କର ଶତକଡ଼ା କେତେ ଲାଭ ହେଲା? ପିଲାମାନେ, କ୍ରୟ ମୂଲ୍ୟ କେତେରେ ସୁନାମାନେ? କ୍ରୟ ହେଲା 10 ଟଙ୍କା, 10 ଟଙ୍କାରେ ଦୁଇଟି କିଣିଛି, ବୁଝିଲା? ଏହାକୁ ଏମିତି ଲେଖ ପିଲାମାନେ, ଦୁଇଟି ଆମର କ୍ରୟ ମୂଲ୍ୟ କେତେ? 10 ଟଙ୍କା, ବୁଝିଲା? ଦୁଇଟି ଆମର ଯଦି 10 ଟଙ୍କା ହେଲା, ଏକଟିର କେତେ ହେବ ସୁନାମାନେ? 10 ହରଣ 2 କରିଦିଅ, ଏକଟିର ଆମର ହେବ 5 ଟଙ୍କା। ଗୋଟିଏ ଆମର କ୍ରୟ ମୂଲ୍ୟ କେତେ ସୁନାମାନେ? 5 ଟଙ୍କା। ପିଲାମାନେ, ତାପରେ କ'ଣ କହୁଛି ଦେଖ, କିଣି 18 ଟଙ୍କାରେ ତିନୋଟି ଆମ ବିକ୍ରି କରୁଛି। ପିଲାମାନେ ଦେଖ, ତିନିଟି ଆମର ବିକ୍ରି ମୂଲ୍ୟ କେତେ? 18 ଟଙ୍କା। ଏକଟି ଆମର ବିକ୍ରି ମୂଲ୍ୟ କେତେ ହେବ ପିଲାମାନେ? 18 ହରଣ 3 କରିଦିଅ, ଏକଟି ଆମର ବିକ୍ରି ମୂଲ୍ୟ ହେବ 6 ଟଙ୍କା। ତିନିଟି ଆମର ବିକ୍ରି ମୂଲ୍ୟ ଯଦି 18 ହେଲା, ଗୋଟିଏ ଆମର ବିକ୍ରି ମୂଲ୍ୟ କେତେ ହେବ? 6 ଟଙ୍କା। ଗୋଟିଏ ଆମକୁ ଦେଖ ପିଲାମାନେ, 5 ଟଙ୍କାରେ ସେ କିଣିଛି, ଗୋଟିଏ ଆମର ମାନେ କ୍ରୟ ମୂଲ୍ୟ 5 ଟଙ୍କା ଏବଂ ସେ ଆମକୁ କେତେରେ ବିକ୍ରି କରୁଛି? 6 ଟଙ୍କାରେ ବିକ୍ରି କରୁଛି। କେଉଁଟା ଅଧିକା ହେଉଛି? ବିକ୍ରି ମୂଲ୍ୟ ଅଧିକା ହେଉଛି। ବିକ୍ରି ମୂଲ୍ୟ ଅଧିକା ହେଲେ କ'ଣ ହେବ? ଲାଭ ହେବ। ଲାଭ କେତେ ହେବ ପିଲାମାନେ? 6ଟା ହେଲା ବିକ୍ରି ମୂଲ୍ୟ, 5ଟା ହେଲା କ୍ରୟ ମୂଲ୍ୟ। ଲାଭ କେତେ ହେଉଛି ସୁନାମାନେ? 6 ବିୟୋଗ 5 କଲେ କେତେ ହେଉଛି ପିଲାମାନେ? 1 ଟଙ୍କା ଲାଭ ହେଉଛି। ତ ଶତକଡ଼ା ଲାଭର ସୂତ୍ର ପଡ଼ିବା ନା? ଶତକଡ଼ା ଲାଭର ସୂତ୍ର ହେଲା କ'ଣ ସୁନାମାନେ? ଲାଭ ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ଏଇଟା ସୂତ୍ର ଅଟେ ଶତକଡ଼ା ଲାଭର। କ୍ରୟ ଲାଭ କେତେ ହେଉଛି ସୁନାମାନେ? ଲାଭ ହେଉଛି 1 ଟଙ୍କା ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ କେତେ ସୁନାମାନେ? ଗୋଟିଏ ଆମର କ୍ରୟ ମୂଲ୍ୟ କେତେ? ନାଇଁ, 5 ଟଙ୍କା। ଚାଲ ହରଣ ଗୁଣନ କରିଦିଅ। 5 2 ଗୁଣେ 10, 5 0 0, 20 ଗୁଣନ କଲେ କେତେ ହେବ ସୁନାମାନେ? 20 ଶତକଡ଼ା ଲାଭ ହେବ ତାର। ପିଲାମାନେ, ଅପସନ୍ରେ ଅଛି? ଅଛି ସୁନାମାନେ, ଦେଖ, ତୃତୀୟ ଅପସନ୍ରେ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଲ ପିଲାମାନେ, ଚାଲ। ଦେଖ ପ୍ରଶ୍ନ କ'ଣ କହୁଛି। 3.5, 0.71 ଏବଂ 1.11କୁ ଶତକଡ଼ାରେ ପ୍ରକାଶ କର। ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ପୂର୍ବରୁ ମାତ୍ର ଛୋଟିଆ ରିକ୍ୱେଷ୍ଟ। କ'ଣ କରିବ ସୁନାମାନେ? ଦଶମିକ ସଂଖ୍ୟାକୁ ପ୍ରଥମେ ଯୋଗ କରିଦେବ। 3.5 ଯୋଗ 0.71 ଯୋଗ 1.11 କେତେ ହେବ ପିଲାମାନେ? 1 1 2 ହେଲା, 5 ଯୋଗ 7 ହେଲା 12, 1 13, 1 ରଖିଦେଲି ହାତରେ। ତାପରେ ଦଶମିକ ଦେଇଦିଅ ସୁନାମାନେ, 1କୁ ଏଠି ଯୋଗ କରିଦିଅ। 3 1 4 1 5, 5.31। ୟାକୁ ଶତକଡ଼ାରେ ପ୍ରକାଶ କରିବା। ଦଶମିକ ପାଇଗଲ ସୁନାମାନେ, କେତେ? ନାଇଁ, 5 ଦଶମିକ କେତେରେ? 5.31। ଶତକଡ଼ା କେମିତି ବାହାର କରିବ ସୁନାମାନେ? କିଛି କରିବାର ନାହିଁ, ଖାଲି ଗୁଣନ କରିଦିଅ। କେତେ ଦ୍ୱାରା କେତେ ଗୁଣନ କରିବ? 100 ଗୁଣନ କରିଦିଅ, ଉତ୍ତର ପାଇଯିବ। କେତେ ହେବ ସୁନାମାନେ? 100 ଗୁଣନ କଲେ କେତେ ହେବ? ମାତ୍ର ଦୁଇଟି ଘର ଡେକେଇ ଦିଅ ଏପଟକୁ, କେତେ ହେବ? 531 ଶତକଡ଼ା ହେବ। ଆଶା କରୁଛି ପ୍ରତ୍ୟେକ ପ୍ରଶ୍ନ ବୁଝିଥିବ ପିଲାମାନେ। ଆଉ ଏଇଭଳିଆ ପ୍ରଶ୍ନ ହିଁ ବର୍ଷ ଆସିବ, ତ ଦୟାକରି ପ୍ରତ୍ୟେକ ପ୍ରଶ୍ନକୁ ଲେଖିଥିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପ୍ରାକ୍ଟିସ୍ କର। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ରହିଲି, ଧନ୍ୟବାଦ।